Welcome to my channel Lingamunia blogs. ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଏତେ କମ୍ ଦିନ ଭିତରେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ମୁଁ ଆଜି ବହୁତ ଖୁସି। ଆଉ ମାନେ ମାସେ ଦେଢ଼ ମାସ ଭିତରେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ତ ଯେତିକି ବି ନୁହଁ, ବେଶୀ ବି ନୁହଁ, ଯେତିକି ବି ମୋର ସବସ୍କ୍ରାଇବର ହେଇଛନ୍ତି, ତ ମୁଁ ସେଥିରେ ବହୁତ ଖୁସି ଏତେ କମ୍ ଦିନ ଭିତରେ। ତ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ମୁଁ ଆଜି ବହୁତ ଖୁସି, ଯେହେତୁ ଏତେ କମ୍ ଦିନରେ ମୋତେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ପାଇଁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ବହୁତ ଜରୁରୀ। ଆଉ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଏବେ ହେଲାଣି 12ଟା, 12:30 ହେବ, ଟାଇମ୍ ଦେଖିନି କିନ୍ତୁ ହେଇଯିବଣି। ତ ମୋର ରୋଷେଇ ଭାତ ସରିଛି, ଏବେ ଯାଉଛି ମୁଁ ତରକାରୀ କରିବି। ଡାଲି ପ୍ରେସରରେ ବସିଛି। ଆଉ ରାତିକି କ'ଣ ଗୋଟେ ଖୁସିରେ ଗୋଟେ ଭଲ ଆଇଟମ୍ କରିବା। ଆଉ ଯେହେତୁ ମୁଁ ଆଜି ଟିକେ ବହୁତ ଖୁସି ଅଛି ଆପଣମାନଙ୍କର ଭଲ ପାଇବା ପାଇଁକିରି, ତ ଚାଲନ୍ତୁ ଦେଖିବା ଆଉ ରାତିକି କ'ଣ ମୁଁ କରୁଛି, ଆପଣମାନେ ଦେଖିବେ। ଆଉ ଟିକେ ଖୁସିରେ, ବେଶୀ ନାହିଁ, ଗୋଟେ ଛୋଟ ମୋଟ ପାର୍ଟି ବନତା ହେ ନା। ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ସଦା ସର୍ବଦା ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ଯିବାକୁ ଦିଅନ୍ତୁ।
ମସଲା କେମିତି ଦେଖାଉଛି? ପୁରା ଲାଲ ବାବା। ଆମର ଚୁଲିରେ କେବଳ ଭାତ ଆଉ ମାଛ ଫାଛ ହୁଏ। ଆଜି ଟିକେ ଇଚ୍ଛା ହେଉଛି ଏଥିରେ କୋବି ତରକାରୀ କରିବା, ତ କୋବି ପାଇଁ ମୁଁ କରୁଛି। ଆଉ ମୋ ଗେଲୁ ବାବାଟା ଏଇଠି ଠିଆ ହେଇଛି। ଏଇଟା ମୋ ସୁନାଟା, ଏଇଟା ସୁନାଟାଟି। ହେଲେ କହୁନୁ କହୁନୁ କହୁନୁ, ଶୋଇବୁ? ଏ ଦେଖ ମାମା କ'ଣ କରୁଛି, ଆଳୁ କୋବି ତରକାରୀ, ରାତିକି ହବ ଚିଲି କୋବି। ମୋ ବାବା ଖାଇବ? ରହ ଟିକେ, ସେମିତି ହ ନା। ଦେଖ ଦେଖ କେମିତି ଲାଲ। ଆରେ ଦେଖୁନୁ, ସେମିତି କାଇଁ ହଉଛୁ? କୋବି ଆଳୁ ଏଇଠି ଥୁଆ ହେଇଛି କଷା ହେଇକିରି, ଖାଲି ତରକାରୀ ହବ। ମସଲା କଷା ଚାଲିଛି, ଖାଲି ତରକାରୀଟା ହବ। ଦେଖନ୍ତୁ। ରହ ବାବା, ମୁଁ କୋବି ପକେଇବି। ମସଲା ହେଇଗଲାଣି ବା। କ'ଣ ଖାଇବୁ? ଲଙ୍କା ଖାଇବୁ? କାହିଁକି ଲୋ ଲଙ୍କା କାହିଁ ଖାଇବୁ ବା? ଭାତ, ଡାଲି, ଆଳୁ କୋବି ଏମିତି କଷା ହେଇକିରି ଅଳ୍ପ ପାଣି ରହିବ, ବେଶୀ ପାଣି ଦିଆହେବନି, ଅଳ୍ପ ପାଣି ରହିବ। ଓଡ଼ିଆ ଘର ଖାଦ୍ୟ ତ ଆପଣମାନେ ଜାଣିଥିବେ, କେବଳ ଏମିତି ହିଁ ଆଳୁ କୋବି ତରକାରୀ, ଭାତ, ଡାଲି, ବାସ୍ ଏତିକି।
ଏବେ କୋବି ତରକାରୀ ବସିଲା। ବଣ ଭୁଆ ଦୌଡ଼ିଲା ନା ମୂଷା କ'ଣ?
ବିଲେଇ।
ହେଁ?
ବିଲେଇ।
ବିଲେଇ କେମିତି ଦୌଡ଼ିଲା? ଟିକେ ହାଏ କହିଦେଲ ହେଇଠି, ଏଇ ଟିକେ ହାଏ କହିଦେଲ। ମୋ ପୁଅ, ଟିକେ କହିଦେ ହାଏ। ଏଇଠିକି ଆସି ହାଏ କରିଦିଅ। ଏଇଠିକି ଆସି କହିଦିଅ, ମୋ ଚ୍ୟାନେଲକୁ
ମୁଁ ତାକୁ ଲାଇକ୍ କର,
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର,
କମେଣ୍ଟ କର, ସବସ୍କ୍ରାଇବ୍
କର କର।
କର।
ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ମୁଁ ଏବେଠାରୁ ହିଁ ମୋ ମାନେ କଥାଟା ମୁଁ ଏଇଠି ହିଁ ସାରୁଛି, ତାପରେ ଆପଣମାନେ ଭିଡ଼ିଓ ଦେଖିବେ ତ ମୁଁ କ'ଣ କରୁଛି ରାତିରେ ସ୍ପେସିଆଲି ମୋ ମନ ଖୁସି ହେବା ପାଇଁ, ମାନେ ମୋ ମନ ଖୁସି ଅଛି ବୋଲି ତ ମୁଁ କ'ଣ କରୁଛି ଟିକେ ଖୁସିରେ। ଆଉ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ହଁ। କ'ଣ ଏଇ ଜାଗା ସବୁ ହେଇଛି, କ'ଣ ସବୁ ହେଇଛି? ଲଙ୍କା ପାଉଡ଼ର ପଇଲା।
Red chilli.
Red chilli. ତେଲ ତାତିନି ନା କଣ ବା? ତାତିନି, ଗ୍ୟାସ୍ କମ୍ ଅଛି, ତାତିବ କୁଆଡ଼େ? ଚିଲି ପାଉଡ଼ର ତ ସେମିତି ବି ନାଲି ହେଇଥାନ୍ତା, ତୁମେ କାହିଁ ସେ ତେଲରେ ପକାଉଛ ଯେ?
ମୋର ଟିକେ ଇଚ୍ଛା ହେଲା ବେଶୀ ଆଉ। ହେଇ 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 ହେଇ।
ବାବୁ।
ମସଲା କୋଉଠି କିଣିଛୁ?
ସବୁ ସେଇଠି ଅଛି ମସଲା। ହଳଦୀ ପାଉଡ଼ର, ମେଡ୍ ବାଇ କିଏ ସେ? ମେଡ୍ ବାଇ କିଏ ସେ? ତୁମେ। ଆଉ ଅଛି। ଜିରା ପାଉଡ଼ର କହିଲା ଅଛି ସବୁ।
ଏଇଟା ଧନିଆ।
ପୁରା ନାଲି ସେ ତେଲ, ଜିରା ପାଉଡ଼ର, ଏଇଟା କ'ଣ କରି ପାଉଡ଼ର। ଖାଲି। ଆସ ଯିବା, ଆସ ଯିବା, ଆସ ଗୋଲ କରିବା, ଆସୁନ।
ରୁଟି
ଆଉ ଚିଲି କୋବି, ଏଇ ହେଉଛି ଆମର ଆଇଟମ୍।
ଆଜିର ଖାଇବା ରୁଟି ଚିଲି କୋବି।